ରାତିରେ ଡାକ୍ତର ମୃତ ଘୋଷଣା କଲେ, ହେଲେ ସକାଳେ ଘଟିଲା ଅଜବ ଘଟଣା। ରୋଗୀଟି ସକାଳେ କଥା ହେଲା। ଏଭଳି ଅଜବ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏହା ଭଗବାନଙ୍କ ବରଦାନ ବୋଲି କୁହାଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ସାଗର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। 72 ବର୍ଷୀୟ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ସକାଳେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ପରିବାର ଲୋକେ କାନ୍ଦ ବୋବାଳି ପକାଉଥିବା ବେଳେ ରୋଗୀ ଉଠିକରି କଥା ହୋଇଥିଲେ। ଏଭଳି ଚମତ୍କାର ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତରଙ୍କ ଅବହେଳା ପାଇଁ ଆଜି ଏମିତି ଘଟିଛି ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ମାମଲାର ତଦନ୍ତ କରାଯାଇ ନିଶ୍ଚୟ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଭାରତକୁ ପରୋକ୍ଷରେ ଧମକ ଦେଇଛି ଆମେରିକା। ରୁଷ ସହ ହୋଇଥିବା S-400 କ୍ଷେପଣାସ୍ତ୍ର ରାଜିନାମା ରଦ୍ଦ କର, ନଚେତ୍ କାଟସା କଟକଣା ଲାଗୁ ହେବ। ରୁଷ ସହ ଭାରତର S-400 ପ୍ରତିରକ୍ଷା କ୍ଷେପଣାସ୍ତ୍ର ରାଜିନାମା ସଂକ୍ରାନ୍ତରେ ଆମେରିକାର ବୈଦେଶିକ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିକଳ୍ପ ଖୋଜିବାକୁ ଆମେରିକା ଭାରତକୁ ଉତ୍ସାହ ଦେବାର ସମୟ ଆସିଛି। ଜୁନ୍ 25ରୁ 27 ମଧ୍ୟରେ ପମ୍ପେଓଙ୍କ ଗସ୍ତ କାର୍ଯ୍ୟକ୍ରମ ବିଷୟରେ ସମ୍ପୃକ୍ତ ଅଧିକାରୀ ସୂଚନା ଦେଉଥିଲେ। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଏହା ହେବ ଟ୍ରମ୍ପ ପ୍ରଶାସନର ଅଧିକାରୀଙ୍କର ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ। S-400 ମାମଲା ସଂକ୍ରାନ୍ତରେ ପଚରାଯିବାରୁ ସେ କହିଲେ କି କାଟସା କଟକଣାର କାରଣ ହେବାକୁ ଥିବା ରୁଷ ସହ ହୋଇଥିବା ଏହି ରାଜିନାମାକୁ ଭାରତ ରଦ୍ଦ କରୁ। ସେ ଆହୁରି କହିଲେ କି ଭାରତର ସାମରିକ ଦକ୍ଷତା ଏବଂ ଉନ୍ନତ ମାନ ଓ ପରିମାଣର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ସମ୍ପର୍କ ବୃଦ୍ଧି ପାଇଁ ଟ୍ରମ୍ପ ପ୍ରଶାସନ ବଡ଼ ବଡ଼ ପଦକ୍ଷେପମାନ ନେଇଛନ୍ତି। ଭାରତ S-400ର ବିକଳ୍ପ ଖୋଜୁ ବୋଲି ସେ କହିଛନ୍ତି। ଆମେରିକାର ଗୁଇନ୍ଦା ଡ୍ରୋନ୍କୁ ଇରାନ ଗୁଳି କରି ଖସାଇବା ପରେ ଏହାକୁ କେନ୍ଦ୍ର କରି ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। 13 କୋଟି ଡଲାର ମୂଲ୍ୟର ଏହି ମାନବରହିତ ଗୁଇନ୍ଦା ଡ୍ରୋନ୍କୁ ଇରାନ ନଷ୍ଟ କରିବା ପରେ ଏହାର ଭଗ୍ନାବଶେଷ ଗଣମାଧ୍ୟମକୁ ଦେଖାଇଛି। ଏହି ଘଟଣା ପରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ମଞ୍ଜୁରୀ ଦେଇଥିଲେ। କିନ୍ତୁ କିଛି ମିନିଟ୍ ମଧ୍ୟରେ ଆକ୍ରମଣ ପୂର୍ବରୁ ସେ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିଲେ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ମୁତାବକ, ଇରାନର ରାଡାର ବ୍ୟବସ୍ଥା ଏବଂ କ୍ଷେପଣାସ୍ତ୍ର ବ୍ୟବସ୍ଥା ଉପରେ ଆକ୍ରମଣ ପାଇଁ ଟ୍ରମ୍ପ ମଞ୍ଜୁରୀ ଦେଇଥିଲେ। ଆଜି ଭୋର ସମୟରେ ଏହି ଆକ୍ରମଣ କରାଯାଇଥାନ୍ତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। କିନ୍ତୁ ଅଚାନକ ଟ୍ରମ୍ପ ତାଙ୍କ ନିଷ୍ପତ୍ତି ବଦଳାଇ ଆକ୍ରମଣକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ରମ୍ପଙ୍କ ପ୍ରଥମ ନିର୍ଦ୍ଦେଶ ପରେ ପରେ ଆକ୍ରମଣ ପାଇଁ ଆମେରିକାର ଅନେକ ଯୁଦ୍ଧ ବିମାନ ବାହାରି ଯାଇଥିଲା ଏବଂ ବିଭିନ୍ନ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ କ୍ଷେପଣାସ୍ତ୍ର ମଧ୍ୟ ତୟାର ରହିଥିଲା। ତେବେ ଏହା କୌଣସି ବଡ଼ ଯୁଦ୍ଧ ଆଡ଼କୁ ଉଭୟ ଦେଶକୁ ଟାଣିନେବା ଆଶଙ୍କା କରି ଟ୍ରମ୍ପ ନିଷ୍ପତ୍ତି ବଦଳାଇଥିଲେ। ଅନ୍ୟପକ୍ଷରେ ଆମେରିକାର ଯେକୌଣସି କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ଜାହାଜର ମୁକାବିଲା କରିବା ପାଇଁ ଇରାନ ତୟାର ରହିଛି ବୋଲି ଇରାନ ସେନାର ବରିଷ୍ଠ କମାଣ୍ଡରମାନେ କହିଛନ୍ତି। ଇରାନ ବାୟୁସୀମାରେ ପ୍ରବେଶ ପୂର୍ବରୁ ଆମେରିକାର କ୍ଷେପଣାସ୍ତ୍ର ଏବଂ ବିମାନକୁ ନଷ୍ଟ କରିବାକୁ ଆମେ ସକ୍ଷମ ବୋଲି ଇରାନ ସେନା କହିଛି। ଇରାନ ଏବଂ ଆମେରିକା ମଧ୍ୟରେ ଲାଗି ରହିଥିବା ଏହି ଉତ୍ତେଜନା ଉପରେ ଭାରତର ସତର୍କ ନଜର ରହିଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଓ ବେଆଇନ ଅର୍ଥ ଉପାର୍ଜନକୁ ପ୍ରତିରୋଧ କରିବା ନିମନ୍ତେ ଆକ୍ସନ ପ୍ଲାନ୍ ଶେଷ କରିବାକୁ ପାକିସ୍ତାନକୁ ଅକ୍ଟୋବର ମାସ ଯାଏ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ସମୟ ଦେଇଛି। ଏଥିରେ ବିଫଳ ହେଲେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରାଯିବାର ସମ୍ଭାବନା ଅଛି। ଏବେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରହିବ। ଫ୍ଲୋରିଡାର ଅର୍ଲାଣ୍ଡୋଠାରେ ପ୍ଲେନେରୀ ମିଟିଂ ପରେ ଏକ ବିବୃତ୍ତିରେ ଏଫ୍ଏଟିଏଫ୍ ଚିନ୍ତା ପ୍ରକଟ କରିଛି ଯେ କେବଳ ଯେ ପାକିସ୍ତାନ ଜାନୁଆରୀ ସୁଦ୍ଧା ଆକ୍ସନ ପ୍ଲାନ୍ ପୂର୍ଣ୍ଣ କରିବାରେ ବିଫଳ ହୋଇଛି ତାହା ନୁହେଁ, 2019 ମେ ଶେଷ ସୁଦ୍ଧା ସାରିବାକୁ ଥିବା ଆକ୍ସନ ପ୍ଲାନ୍ ଆଇଟମଗୁଡ଼ିକର ସାରିବାରେ ମଧ୍ୟ ବିଫଳ ହୋଇଛି।